ଆଜିର ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ତାର ବୈଠକ ଆଜି ଯେଉଁ ଏଠି କରାଗଲା, ସେଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗଣ ଏବଂ ବିଭାଗୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଯେଉଁମାନେ ଇଏ ବିପର୍ଯ୍ୟୟ କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାରର ପ୍ରସ୍ତାବ ନିଜ ଅଞ୍ଚଳକୁ ଆଧାର କରି ସେମାନେ ପ୍ରସ୍ତାବ ବି ସବୁ ଦେଇଛନ୍ତି ଏବଂ ସେ ପ୍ରସ୍ତାବ ଗୁଡ଼ିକ ବିଚାର କରିକି ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଦିଆହେଇଛି। ସେଥିରେ ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାହା କରିକି ବିଶେଷ କରିକି ବର୍ଷା ଦିନରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ଯେଉଁ ହୁଏ ଏବଂ ସେଥିପାଇଁ ଆବଶ୍ୟକୀୟ ସମସ୍ତ ଆମର ଯେଉଁ ସ୍ପେଶାଲ ରିଲିଫ କମିଶନର ଅଛନ୍ତି ଏବଂ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସେମାନେ ଆଗରୁ ମଧ୍ୟ ପ୍ରସ୍ତୁତି ହେଇଥିଲେ ଏବଂ ଆଜି ତାହାର ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ସେ ବାବଦରେ ଆଲୋଚନା କରାଯାଇଛି। ଏବଂ ତା ସହିତ ମଧ୍ୟ ଆପଣଙ୍କର ବନ୍ୟା ହେବ ଏରିଆରେ ବିଭିନ୍ନ ଅଳ୍ପ ବର୍ଷାରେ ମଧ୍ୟ ଯେଉଁଠି ଆପଣଙ୍କର ସହର ଅଛି, ସହରରେ ମଧ୍ୟ ବିଭିନ୍ନ ସମୟରେ କିଛି ଅଳ୍ପ ବର୍ଷାରେ ବି ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଉଛି। ସେଥିପାଇଁ ମଧ୍ୟ ବିଶେଷ କରିକି ଆମର ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଛି, ସହରାଞ୍ଚଳ ଅଞ୍ଚଳ, ଏଥିରେ ବି ଯେଉଁ ବନ୍ୟା ଆସେ ସହର ଭିତରେ, ସେଥିପାଇଁ ତାକୁ କିଭଳି ଭାବରେ ଆଗାମୀ ଦିନରେ ତା'ର ସୁବନ୍ଦୋବସ୍ତ କରାଯିବ ସେଥିପାଇଁ ଗୋଟିଏ ଯୋଜନା କରାହେଇଛି ଏବଂ ତାଙ୍କୁ ଦାୟିତ୍ୱ ବି ଦିଆହେଇଛି। 200 କୋଟି ଟଙ୍କାରେ ଏକ ପ୍ରସ୍ତାବ ସେମାନେ ତିଆରି କରିବେ ଏବଂ ସେଟା ସେମାନେ ଆମକୁ ପ୍ରଦାନ କରିବେ। ଏବଂ ତା ସହିତ ମଧ୍ୟ କଟକ, ଭୁବନେଶ୍ୱର ଉଭୟ ସହରଙ୍କୁ ସହରାଞ୍ଚଳର ବନ୍ୟା ପରିଚାଳନା ନିମନ୍ତେ IIT Delhi ତାଙ୍କର ବୈଷୟିକ ସହାୟତା ଦେବା ସହିତ କିଭଳି ଭାବରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସରକାରକୁ ପ୍ରଦାନ କରିବେ ସେ ବାବଦରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସାଧାରଣତଃ ଭାବରେ ବନ୍ୟା ସମୟରେ ତା'ର ନିୟନ୍ତ୍ରଣ ରଖିବା ପାଇଁ ଏବଂ ଖବର ଅପ୍ ଟୁ ଡେଟ୍ ନେବା ପାଇଁ ମଧ୍ୟ ଆପଣଙ୍କର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ ବ୍ଲକ ସ୍ତର ପର୍ଯ୍ୟନ୍ତ ଆପଣଙ୍କର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥାକୁ ଆହୁରି ଅଧିକ ସ୍ମାର୍ଟ କରାଯିବ, ଅପ୍ ଟୁ ଡେଟ୍ କରାଯିବ। ଏ କଥାକୁ ମଧ୍ୟ ଆଜି ଆଲୋଚନା ହେଇଛି। କେବଳ ଗୋଟିଏ କଥା ହେଲା, ସାପ କାମୁଡ଼ାରେ ବହୁତ ସମୟରେ ବର୍ଷା ଦିନରେ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ସେମାନେ ଏବେ ବି ଡାକ୍ତରଖାନାକୁ ନ ଯାଇକରି ତାଙ୍କର ସେ ଅନ୍ଧବିଶ୍ୱାସର ସାହାଯ୍ୟ ନେଇଥାନ୍ତି। ତାଙ୍କୁ ଡାକ୍ତରଖାନା ଯିବା ପାଇଁ ସେଥିପାଇଁ ଆଣ୍ଟି ସ୍ନେକ୍ ଭେନମ୍ ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ ତାକୁ ମଧ୍ୟ କରାହେଉଛି ଏବଂ ତାଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସମୟରେ ମେସେଜ ଦେବା ପାଇଁ ମଧ୍ୟ ଏକ ସତର୍କ ମୋବାଇଲ ଆପ୍ ଯେଉଁ ବ୍ୟବସ୍ଥା କରାହେଉଛି ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆମେ ଓଡ୍ରାଫ୍ର ସାହାଯ୍ୟ ନେଇଥାଉ ବନ୍ୟା ସମୟରେ ଏବଂ ଏ ଓଡ୍ରାଫ୍ ମଧ୍ୟ ବହୁତ ଭଲ ସେ ସଫଳତା ଅତୀତରେ ଦେଇଛନ୍ତି। କିଭଳି ଭାବରେ ଏହାକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତୀକ୍ଷ୍ଣ ଏବଂ ସ୍ମାର୍ଟ କରିବା ପାଇଁ ମଧ୍ୟ ତା'ର 20ଟି ୟୁନିଟ୍ ସବୁବେଳେ କାର୍ଯ୍ୟ କରୁଛି, ଆମର 20 ୟୁନିଟ୍ ଅଛି, ତାକୁ 30 ୟୁନିଟ୍ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଗାମୀ ଦିନରେ ଏକ ଡେଡିକେଟେଡ଼ ଫୋର୍ସ ହିସାବରେ ତାହା କାର୍ଯ୍ୟକାରୀ କରିବ, ସେଥିପାଇଁ ମଧ୍ୟ ଗୃହ ବିଭାଗକୁ ଅବଗତ କରାଯାଇଛି। ଏବଂ ପରିସ୍ଥିତି ମୁକାବିଲା କରିବା ପାଇଁ ଯଥେଷ୍ଟ ସମୟ ପୂର୍ବରୁ ପାଣିପାଗ ବିଭାଗ ସହିତ ସମ୍ପର୍କ ରଖିକରି ତାହାର ପ୍ରତିକାର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଯାହା କୁହାହେଉଛି ତାକୁ ପୁରାପୁରି ଭାବରେ କରାଯିବ ଏବଂ ସମସ୍ତଙ୍କୁ ସୁରକ୍ଷାର ସହିତ ଏ କାର୍ଯ୍ୟକ୍ରମକୁ ସଫଳତା ଦିଆଯିବ। ଧନ୍ୟବାଦ।
ସାର୍, ଆପଣ ବାହାନଗା ଉପରେ ବି ସାର୍ କରିଛନ୍ତି।
ହଁ, ବାହାନଗା ଉପରେ ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ଓକେ।
ପୁରୀ ଅଗ୍ନିକାଣ୍ଡ।
ହଁ, ଆପଣଙ୍କର ଉପରେ ଯେଉଁ କଥାଟି କହିଲେ ସେଥିରେ ଦେଖନ୍ତୁ, ଗତ ଥର ବାହାନଗା ଯେଉଁ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଲା, ତାକୁ ଦେଖିକିରି ସେତେବେଳେ ଆମର ଗୁରୁତ୍ୱପୂର୍ଣ୍ଣ କାମ ହିସାବରେ ଆମ ସରକାର ମଧ୍ୟ ନିଭେଇଥିଲେ, କେନ୍ଦ୍ର ସରକାରକୁ ସହଯୋଗ ବି ସେଥିରେ କରିଥିଲେ।
ଆଉ ଯୋଉ
ଏବଂ ସେଭଳି ଘଟଣା ଆଗାମୀ ଦିନରେ ଯଦି ଘଟିବ, ଭଗବାନଙ୍କୁ ପ୍ରାର୍ଥନା କରିବୁ ନ ଘଟୁ ବୋଲି। ଏବଂ ଏଇ ଯେଉଁ ଆକସ୍ମିକ ବିପର୍ଯ୍ୟୟ ଯେଉଁ ଘଟଣା ଘଟୁଛି ତାକୁ ଦୃଷ୍ଟିରେ ରଖିକିରି 5ଟି ରିଜନାଲ୍ ଫାୟାର ସର୍ଭିସ୍ ହବ୍ ତାକୁ କରିବା ପାଇଁ ଏବଂ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆଗାମୀ ଦିନରେ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆହୁରି ତ୍ୱରିତ ସେବା ଏବଂ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଏହା କାର୍ଯ୍ୟକାରୀ ହୋଇପାରିବ। ଧନ୍ୟବାଦ।